ସଞ୍ଜୟଙ୍କ ସହଯୋଗୀ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପ୍ରେସ୍ ରିଲିଜ୍ ଜାରି କରି ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଗତକାଲି ପୁରୀ ଏସ୍ପିଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ ପରିବାର ଲୋକେ। ଲୋକସେବା ଭବନରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ନୀତି ଆୟୋଗଙ୍କ ବୈଠକ। ଭିସିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ସଂସ୍ଥା ଆଗରେ କ'ଣ ଦାବି ରଖିବ ଓଡ଼ିଶା, ତା ଉପରେ ନଜର। ମମିତା ହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଜେପିର ନୂଆ ରଣନୀତି। ରାସ୍ତାରେ ପ୍ରତିବାଦ ଓ ବିଧାନସଭାରେ ହଙ୍ଗାମା ପରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଆସିଲା ନାଟକ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ବିବାଦୀୟ କରି ଦର୍ଶାଇଲା ଦଳ। ତଦନ୍ତ ଅଧିକାରୀଙ୍କ ପାଇଁ ପୋଲିସ ବିଭାଗ ଆଣିଲା ଆଶ୍ୱସ୍ତି। ଇଂରାଜୀରେ ରିପୋର୍ଟ ଲେଖିବାକୁ ସହଜ ମଣୁନଥିବା ଅଫିସର ଏଣିକି ଓଡ଼ିଆରେ ଲେଖିପାରିବେ କେସ୍ ଡାଏରୀ। ଫାଇନାଲ ରିପୋର୍ଟ ଓ ଅନ୍ୟାନ୍ୟ ଦସ୍ତାବିଜ ଓଡ଼ିଆରେ ଲେଖି କୋର୍ଟରେ ଦାଖଲ କରିବାକୁ ଅନୁମତି। ରାଜ୍ୟର ସବୁ ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯାଜପୁରରେ ବି ରହିଛି କାର୍ଯ୍ୟକ୍ରମ। ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲାଣି 28 ଜିଲ୍ଲା। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଛି ସେବା ପ୍ରଦାନ। ବିରାଟ କୋହଲି ଖେଳିପାରନ୍ତି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍। ବିବାଦ ବଢ଼ିବା ପରେ ଯୋଜନାରେ ପରିବର୍ତ୍ତନ କରିଥିବା ସୂଚନା। ଆଜି କରିବେ ସାମ୍ବାଦିକ ସମ୍ମିଳନୀ। ଟିମ୍ ଇଣ୍ଡିଆରେ ସବୁ ଠିକ୍ ଚାଲିଥିବା ନେଇ ଦେଇପାରନ୍ତି ମେସେଜ। ଏବଂ ଝଲସି ଉଠିବ ସ୍ୱର୍ଣ୍ଣିମ ବେଳାଭୂମି। ଆଜିଠୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। କୋଣାର୍କ, ପୁରୀ ରାମଚଣ୍ଡୀ ମୁହାଣରେ ବ୍ୟାପକ ପ୍ରସ୍ତୁତି। ଭିତରକନିକାରେ ମଧ୍ୟ ପର୍ଯ୍ୟଟନର ଅନନ୍ୟ ଅନୁଭୂତି ଦେବାକୁ ଚାଲିଛି ପ୍ରସ୍ତୁତି।